ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଓଡ଼ିଆ ଏକ୍ସପ୍ଲେନରକୁ। ଆଜି ଆମେ କଥା ହେବା ଅଜିତ କୁମାରଙ୍କର ଅପକମିଂ ତାମିଲ ଫିଲ୍ମ ଭାଲିମାଇ ବିଷୟରେ। 2023 ପୋଙ୍ଗଲରେ, ଅର୍ଥାତ୍ ଆର ବର୍ଷ ଏହା ରିଲିଜ୍ ହେବାର ପ୍ଲାନ୍ ଅଛି। ଏହି ମୁଭିଟି ବୋଥ୍ ତେଲୁଗୁ ଆଉ ହିନ୍ଦୀରେ ବି ଡବିଂ ହୋଇ ରିଲିଜ୍ ହେବାର ପ୍ଲାନ୍ ଅଛି। ଏହି ଫିଲ୍ମର 3 ମିନିଟ୍ ବାଲା ଟ୍ରେଲରଟି ଏବେ ରିଲିଜ୍ ହୋଇସାରିଛି। ଫିଲ୍ମର ଟ୍ରେଲରକୁ ଦେଖିଲେ ସେଥିରେ ହୋଇଥିବା ସିନେମାଟୋଗ୍ରାଫି, ଷ୍ଟଣ୍ଟସ୍, ଆକ୍ସନ୍ସ ଆଉ ଲୋକେସନ୍ସ ବହୁତ ବଢ଼ିଆ ଲାଗୁଛି। ଖାସ୍ କରି ବହୁତ ସାରା ବାଇକ୍ରେ ହୋଇଥିବା ଚେଜିଂ ବା ତଡ଼ାତଡ଼ି ସିନ୍ ବହୁତ ଭଲ ହୋଇଛି। ଆଉ ମଝିରେ ମଝିରେ ଥିବା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୁଡ଼ିକ ବି ସିନ୍କୁ ବହୁତ ଇମ୍ପ୍ରୁଭ୍ କରିପାରିଛି। ଟ୍ରେଲରକୁ ଦେଖିକି ଯାହା ଷ୍ଟୋରି ଆମକୁ ଜଣାପଡ଼େ, ଚେନ୍ନାଇରେ ହେଉଥିବା ବହୁତ ସାରା ମର୍ଡର୍ସ ଜେଲ୍ ଭିତରେ ଥିବା କଏଦୀମାନଙ୍କ ଦ୍ୱାରା ପ୍ଲାନ୍ ହେଉଛି। ଅର୍ଜୁନ ବା ଅଜିତ କୁମାର ଆଜ୍ ଏ ପୋଲିସ ଅଫିସର ଏହି କ୍ରାଇମ୍କୁ ଖତମ କରିବା ପାଇଁ ସବୁଠୁ ବେଷ୍ଟ ଅପସନ୍ ଭାବରେ ଦେଖାଦେଇଛନ୍ତି। ଏଠି ମଝିରେ ମଝିରେ ଭିଲେନ୍ ଆଉ ହିରୋ ଭିତରେ ହେଉଥିବା ଡାଇଲଗ୍ ଡେଲିଭରି ଶୁଣିବାକୁ ବହୁତ ବଢ଼ିଆ ଲାଗୁଛି। ଟ୍ରେଲରରେ ଆଗକୁ ଆମକୁ ଜଣାପଡ଼େ କିଛି ମର୍ଡର୍ସରେ ଗୋଟେ ବାଇକର ଗ୍ୟାଙ୍ଗର ହାତ ରହିଛି। ଆଉ ତାପରେ ଷ୍ଟାର୍ଟ ହୋଇଯାଏ ଧୂଆଁଧାର ବାଇକ୍ ଆଉ ଭ୍ୟାନ୍ର ଚେଜିଂ ସିନ୍, ଯେଉଁଠି କେହି ଗୋଟେ କ୍ରିମିନାଲକୁ ଅର୍ଜୁନ ଭ୍ୟାନ୍ରେ ନେଇକି ଗଲାବେଳେ ତା ପଛରେ ପୁରା ବାଇକର ଗ୍ୟାଙ୍ଗ ପଡ଼ିଯାଇଛନ୍ତି। ଫାଇନାଲି ଆମକୁ ଜଣାପଡ଼େ ଅର୍ଜୁନ ବୋଧେ ତା କାମରେ ଫେଲ୍ ହୋଇଯାଏ ଆଉ ତାକୁ ପୋଲିସ ଡିପାର୍ଟମେଣ୍ଟ ସସ୍ପେଣ୍ଡ କରିଦିଏ। ଏବେ ଅର୍ଜୁନ ତା କାମ କେମିତି ପୁରା କରିବ, ସେଥିପାଇଁ ଆମମାନଙ୍କୁ ଆର ବର୍ଷ ଫିଲ୍ମ ରିଲିଜ୍ ହେବା ଯାଏଁ ୱେଟ୍ କରିବାକୁ ପଡ଼ିବ। ତ ଟ୍ରେଲର ଦେଖିକି ଲାଗୁଛି ଫିଲ୍ମର କାହାଣୀ ସିମ୍ପଲ୍ ଚୋର ଆଉ ପୋଲିସକୁ ନେଇ ଆଧାରିତ। ତ ଏଇଆ ଥିଲା ମୋର ଓପିନିଅନ୍ ଏହି ଫିଲ୍ମର ଟ୍ରେଲରକୁ ନେଇ। ଆପଣମାନେ ଯଦି ଟ୍ରେଲର ଦେଖିଛନ୍ତି, ତ ଆପଣମାନଙ୍କୁ ଟ୍ରେଲର କେମିତି ଲାଗିଲା ଆଉ ଆପଣମାନଙ୍କୁ କ'ଣ ଲାଗୁଛି କି ୟା ଷ୍ଟୋରି କେମିତି ହେଇଥିବ, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ନିହାତି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ଅପକମିଂ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଅଟୋମେଟିକଲି ପହଞ୍ଚିଯିବ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.